ସାରୁ ଗୁଣ୍ଡା।
ସାରୁ କଣ ହବ?
ସାଙ୍ଗମାନେ, ବର୍ତ୍ତମାନ କଟା ଚାଲିଲା। ଭାଇମାନେ, ଚଣା ଶାଗଟା ଖାଇବାକୁ ଯେତିକି ଟେଷ୍ଟ ସେତିକି ନୁହଁ, ମାନେ ତୋଳିବାକୁ ତାଠୁ ଡବଲ କଷ୍ଟ। ଦେଖ, ଅଧଘଣ୍ଟା ହେଲାଣି, ଆମେ କେତିକି ତୋଳିଛୁ। ଇଏ ଗଲା ଶାଗ, ତାପରେ ଇଏ ଗଲା ଟମାଟୋ ଦଳାଦଳି, ଏଇଟା ହେଉଛି ଆମ୍ବୁଲ ଛେଚା ହେଇଛି। ବଡ଼ ଭାଇଙ୍କୁ ନମସ୍କାର, ସାନମାନଙ୍କୁ ହାଏ। ମୁଁ ତମ ରାଜେଶ ଭାଇ, ନେଇ ଆସିଛି ଫିର ସେ ଗୋଟେ ନୂଆ ଭିଡ଼ିଓ। ଭାଇମାନେ, ସକାଳୁ ସକାଳୁ ଶୀତ ଦିନରେ ଉଠିବା ଭାରି କଷ୍ଟ। ତ ମୁଁ ସେଇ କଷ୍ଟରେ ଉଠି ଫାଷ୍ଟ ଲକି ଘରକୁ ଯାଇ ଆକୁ ଗଲା ବସିକି ଶୋଇଥିଲା, ଆଉ ଗାଣ୍ଡିରେ ଦି ଗୋଇଠା ମାରି ଉଠେଇଲି। ସେ କହିଲା, ମୁଁ କହିଲି ଚାଲ ଉଠିଯିବା। କହିଲା କୁଆଡ଼େ କୁଆଡ଼େ? ଆଉ ମୁଁ ତାକୁ କିଛି ସତ କଥା କହିଲିନି, ମିଛ କହିଲି, କୋଚିଂ ଯାଉଥିବେ ଝିଅମାନେ, ଚାଲ ଲାଇନ୍ ମାରିବା। ସେ କହିଲା ଫଟାସ ସେ ଉଠିସ୍, ମାନେ ଚାଦର ଫାଦର ଫିଙ୍ଗି ମୁହଁରେ ନଣ୍ଡା କପଡ଼ା ଯେମିତି ମାରନ୍ତି, ଘର ପୋଛୁଛନ୍ତି, ସେଇଭଳିଆ ଏମିତି ଟିକେ ପାଣି ମାରିଦେଲା। କହିଲା ଭାଇ ଚାଲ। ଆଉ ଇଆଡ଼େ ନେଇକି ଆଇଲି ବିଲୁଆଡ଼େ। କହିଲା ଭାଇ ବିଲୁଆଡ଼େ କୁଆଡ଼େ ନେଉଛ? ମୁଁ କହିଲି ଆରେ ଚଣା ଶାଗ ପାଇଁ। ଚଣା ଶାଗ ନାଁ କହିଥିଲେ ଆସିନଥାନ୍ତା। ଲକି, ଚଣା ଶାଗ ନାଁ କହିଥିଲେ ଆଇଥାନ୍ତୁ?
ନାଇଁ।
ଝିଅ କୋଚିଂ ଲାଇନ ମାରା କହିଲେ ଫଟୋ କିଣି ଉଠିଲୁ। ମୁହଁରେ ଦେଖ ତା ଲଡୁ ଫୁଟି। ଝିଅ ନାଁ କହିଲେ ଅଲଗା ପ୍ରକାର ଗୋଟେ ହସ ତା ମୁହଁରୁ ବାହାରୁଛି। ଆଉ ଦେଖିବା, ଚଣା ଶାଗ ପାଇଁ ଯଦି ବିଲ ହେଇଗଲାଣି। ଆଉ ଭାଇମାନେ, ଚଣା ଶାଗର ମଜା ଅଲଗା ସତରେ। ଚଣା ମୋତେ ନା ଏଇଟା ଗୋଟେ ୟୁନିକ୍ ଜିନିଷ। ସଦାବେଳେ ଚଣା ଶାଗ ମିଳେନି, କାଁ ଭାଁ କେତେବେଳେ ମିଳେ। ତ ଆସିଛୁ ଆମେ ନେବାକୁ, ଆମ ବିଲ ତ ନୁହଁ, ଆଉ ଜଣଙ୍କର ବିଲ। ତାଙ୍କୁ କହିଥିଲୁ, ସେ ତ ରୋଡ଼ କରେ ବିଲ ଦେଖେଇଥିଲୁ, ଦେଖିବୁ ଏଇ ବିଲଟାରେ ଯାଉଛୁ ନେବୁ। ଦେଖିବା ତାଙ୍କ ବିଲ ଯାହା ବିଲ ଯାହା ବି ହଉ ନେଇଗଲେ ଯୋଡ଼େ ଖାଇଦେଲେ ଗଲା, ଆଉ କ'ଣ। ଯୋଡ଼ିଏ ଚଣା ଶାଗ ନେଲେ କିଛି ଫରକ ପଡ଼ିବନି। ତେଣୁ କରିକି ଆମେ ଆସିଛୁ ନେବାକୁ ଲକିର ମୋର। ଦେଖିବା ଛୋଟ ଭିଡ଼ିଓଟେ କରିଦେବା। ଆପଣମାନେ ଭାଇମାନେ ସପୋର୍ଟ କରିବେ, ଡେଲି ଡେଲି ବ୍ଲଗ୍ ଆସୁଛି, ଆପଣମାନଙ୍କ ଭଲ ପାଇବା ମିଳୁଛି। ତେଣୁକରି ଆହୁରି ଭାଇଙ୍କୁ ସପୋର୍ଟ କଲେ ଭାଇ ଆହୁରି ତା ଭଳିଆ ଭିଡ଼ିଓ ଆମେ ଆଣୁଥିବୁ। ଲକି, ଚଣା ଶାଗ ଯା ତୋଳେ।
ନାଇଁ ବୋ, ବୋଲା ତୋଳିଆ ଲୋକ, ତମେ ଚଣା ଶାଗ ଆଣିକି ତୋଳଉଛ ମତେ, ଆଉ କଣ?
ଚଣା ଶାଗ।
ଲାଇନ ନା ମାରିବା ନା କହିଲା କଣ, ଚଣା ଶାଗ ଆଣିକି ତୋଳଉଛ।
ଲାଇନ ମାରିବା ନା କହିକି ଚଣା ଶାଗ, ଲାଡୁ ଫୁଟି,
ଲଡୁ ଫୁଟି।
ମୁହଁରେ ଲଡୁ ଫୁଟା ଝିଅ। ହଉ ଭାଇମାନେ, ଆମେ ଚଣା ଶାଗ ତୋଳୁଛୁ, ଟିକେ ପରେ ମିଳୁଛୁ। ଭାଇମାନେ, ଚଣା ଶାଗଟା ଖାଇବାକୁ ଯେତିକି ଟେଷ୍ଟ ସେତିକି ନୁହଁ, ମାନେ ତୋଳିବାକୁ ତାଠୁ ଡବଲ କଷ୍ଟ। ଦେଖ, ଅଧଘଣ୍ଟା ହେଲାଣି, ଆମେ କେତିକି ତୋଳିଛୁ। ମାନେ ତୋଳିଆଟା ଏଇଟା ଗୋଟେ କହନ୍ତିନି ଗୋଟେ ଜଙ୍ଗ, ମାନେ ଗୋଟେ ଯୁଦ୍ଧ ଲଢ଼ିଲା ଭଳିଆ କଷ୍ଟ। ଗୋଟିଏ ଗୋଟିଏ ଟିକିଏ ଟିକିଏ ଛିଣ୍ଡଉଥାଏ, ଭାରି କଷ୍ଟ ଲାଗୁଛି। ହଉ, ଆଇଛେ ଯେହେତୁ ତୋଳିବା, ଭିଡ଼ିଓଟେ କରିବା। ଆଉ ଭାଇମାନେ, ଚଣା ଶାଗ କାହାକୁ ଖାଇବାକୁ ଭଲ ଲାଗେ ପ୍ଲିଜ୍ ଟିକେ କମେଣ୍ଟ କରିବେ। ମୋତେ ତ ଭାରି ଟେଷ୍ଟ ଲାଗେ, କାହିଁକିନା ବର୍ଷକୁ ଥରେ ହୁଏ, ଆଉ ସମସ୍ତଙ୍କ ବିଲରେ ହୁଏନି। କିଏ ଚୋରି କରିକି ନିଅନ୍ତି, କିଏ କହିକି ନିଅନ୍ତି। ଏହାର ମଜା ହିଁ ଅଲଗା। ଲକି, ଚଣା ଶାଗ ତୋଳିଲେ କେମିତି ଲାଗୁଛି?
କଷ୍ଟ ଲାଗୁଛି। ତାକୁ କୋଚିଂ ନା କହିକି ଆଣିକି ଆମକୁ ଶାଗ ବିଲରେ ଖଟଉଛ ଆଉ।
ପୁରା ଏଣ୍ଡ ନା, ମାନେ ଭାରି କଷ୍ଟ, ଖାଇବାକୁ ଏତିକି ଟେଷ୍ଟ।
ଖାଇବା ତ ଟେଷ୍ଟ ଅଛି। ଟେଷ୍ଟ ନଥିଲେ ଆମେ ତୋଳିଥାନ୍ତୁ କି ପରିଶ୍ରମ କରିକି?
ଭାଇମାନେ, ଚଣା ଶାଗ ଛୋଟ ଭିଡ଼ିଓଟି ଆସୁଛି, ପୁରା ଲାଷ୍ଟ ଯାକେ ଦେଖନ୍ତୁ। ଆଉ ବଢ଼ିଆ ସୁନ୍ଦର ଭିଡ଼ିଓଟେ ହେଇଛି, କିଭଳି ଆମେ ତୋଳୁଛୁ।
ଭାରି ଟେଷ୍ଟ, ସକାଳ ଯାକେ ପଖାଳ ଖାଇବ।
ଯେତିକି କଷ୍ଟ ଏରା ତୋଳିବା, ପଖାଳ ସାଥିରେ ଖାଇବା ସେତିକି ମାନେ ଭଲ ଲାଗିବ। ଯେଉଁମାନେ ଫାଷ୍ଟରୁ ଦେଖୁଥିବେ ମୋ ଭିଡ଼ିଓରେ, ସବୁଠୁ ଫାଷ୍ଟ ହେଉଛି ମୁଁ ଚଣା ଶାଗ ହିଁ ବ୍ଲଗ୍ ପକେଇଥିଲି। ହିନ୍ଦୀରେ କହିଥିଲି, ହିନ୍ଦୀରେ ଭ୍ୟୁ ଗଲାନି ବୋଲି ଓଡ଼ିଆକୁ ପଳେଇ ଆସିଲୁ। ଆଉ ଭଲ ୟୁନିକ୍ ଜିନିଷ, ଲାଷ୍ଟ ଯାକେ ଦେଖେଇବୁ ଚଣା ଶାଗ କେମିତି ନେଇକି କେମିତି କ'ଣ କଟାକଟି କରି ଖିଆଖି ହେଲା, ଲାଷ୍ଟ ତକ ଦେଖନ୍ତୁ। ଏମାନେ ଆମର ଆସିଲେ ବିଲ ମାଲିକ, ହୋ କିନି ଡାକିକି। ଆଉ ମୁଁ ତାଙ୍କୁ ଆଗୁଆ କହିଦେଇଥିଲି ନବୁ ବୋଲି। ହଁ, ଉପର କିଆ କି? ଆଉ ସେ କହୁଛନ୍ତି ଏଇଟାରେ ଶାଗ ନାହିଁ, ଉପର କିଆରିଟାରେ ତୋଳ। ଉପର କିଆରି ଆମେ ବି ଡରି ଡରିକା ତୋଳୁଥିଲୁ, କାଳେ ଆଉ କା ବିଲରୁ ତ ତୋଳୁନୁ। ଏଇ ପୁରା ଏରିଆଟା ଯାକ ତାଙ୍କରି ତ, ଗୋଟେ ଖୁସି ଲାଗିଲା ତାଙ୍କ ସାମ୍ନାରେ ତୋଳା ହେଲା। ହଁ, ଆଉ ନାଇଁ, ଅଳ୍ପ ନେଇକି ପଳେଇବୁ। ଓ ହଉ ହଉ, ସେ କହିଲେ ଯାହା ଯେତେ ତୋଳୁଛ, ଯେତେ ନେବା କଥା ନିଅ।
ଆମେ ତ ବେଶୀ ନେବୁନୁ, ଅଳ୍ପ ନେଇକି ପଳେଇବୁ। ଆଉ ଭାଇମାନେ, ସତ କହିବି, ମୁଁ ଆକ୍ଚୁଆଲି ସିନା ଆସିକି ତୋଳୁଥିଲି, ତାଙ୍କୁ ଆଗୁଆ କହିଥିଲି ବିଲବାଲାକୁ, ତ ମୋତେ ନା ମନ ଭିତରେ ଗୋଟେ ଡର ଥିଲା, ମୁଁ ଆଉ କା ବିଲରୁ ତ ତୋଳୁନି, କାଳେ କିଏ କ'ଣ ପଦେ କହିବ। ଗୋଟେ ଏବେ ଖୁସି ଲାଗିଲା କି ଯାହା ବିଲ ସେ ଲାଷ୍ଟକୁ ପହଞ୍ଚିଗଲେ, କହିଲେ ହଁ ହଁ, ମୋରି ବିଲଟା ତୋଳେ, ଯେତେ ତୋଳିକି ନେବା କଥା ନେ, କିଛି ଟେନସନ୍ ନାହିଁ, ତଳଟା ନାହିଁ ଉପରୁ ନେ। ନାଇଁ ଲକି, ଏବେ ହାପି ଲାଗୁଛି ଭାଇନା? ଏତିକି ତୋଳିଲୁ, ଏତିକି ତୋଳିଲୁ, ବର୍ତ୍ତମାନ ଯିବୁ ଘରକୁ। ଦେଖିବା, ଏଇଟା କହିବି ରୋଷେଇ କରିବ ଲମ୍ବୁଡ଼ି କରିକି ଖାଇବା ବ୍ଲଗ୍ଟା, ମାନେ ୟା ସାଥିରେ ଖାଇବା ବ୍ଲଗ୍ଟା ମିଶିକି ପକେଇବା। ଆଉ ମୁଁ କରିଥାନ୍ତି, ଲକି ତ ଖାଲି ହାଉଳି ଛାଡ଼ୁଛି, ଚାଲ ଚାଲ ଚାଲ। ହଉ ଯିବା, ଏତିକି ତୋଳିଲୁ, ଦେଖିଦିଅ, ଯିବା ଦେଖିବା ଘରକୁ। ଆଉ ଘରକୁ ଦେଖିବା କ'ଣ ହେଉଛି। ଏଇଟା ଖାଇକି ଗୋଟେ ପଖାଳ ଭାତ ସାଥିରେ, ଖାଇକି ଗୋଟେ ପଖାଳ ଭାତ ସାଥିରେ ଭିଡ଼ିଓଟା ଆସିଲେ ଗୋଟେ ମଜା ଅଲଗା ପ୍ରକାର ଆସିବ ଭ୍ୟୁ ହେଲା। ଭାଇମାନେ ସପୋର୍ଟ କରିବେ।
ସାରୁ ପକେଇ କରିବନି, ସାରୁ ଗୁଣ୍ଡା।
ସାଙ୍ଗମାନେ, ବର୍ତ୍ତମାନ କଟା ଚାଲିଲା ଚଣା ଶାଗ। ଟିକେ ପରେ ହେଲା ପରେ ଆମେ ଖାଇକି ଯିବା ଦୋକାନକୁ, ଆଉ ଭିଡ଼ିଓ କରିବା। ଲମ୍ବୁଡ଼ି କାଟୁଛି।
ଦୁନିଆ ଖାସ କହୁଛି ଯେ ଆଜି ସରିକି ଚଣା ପକେଇଲେ ହବ, ଆଗରୁ ପକେଇଥିଲେ ହେଇଥାନ୍ତା।
ଚଣା ଶାଗ।
ଚଣା ପକେଇବାକୁ ତାର।
ବର୍ତ୍ତମାନ ପିଆଜ ଫୁଟିଲା, ଏବେ କ'ଣ ସୋରିଷ, ପିଆଜ ଗରମ ହେଲା, ସୋରିଷ ଲଙ୍କା କ'ଣ ପକେଇଛି ଗୋଟେ, ଆଉ ଏଠି ଶାଗ ଫୁଟିବ। ଆଉ ଅପେକ୍ଷା କରି ହେଉନି, ଜଲ୍ଦି କଲେ ଖାଇକି ଦୋକାନ କରିବା। ଭାଇନା, ଶାଗ କମ୍ ଅଛି ତ ତେଣୁକରି ଏଥିରେ ସାରୁ କ'ଣ ସିଝେଇକି ତାକୁ ଗୋଟେ ଘାଣ୍ଟିକି ମିଶେଇଲେ ଟିକେ ଅଧିକା ହବ ବୋଲି ସେ ସାରୁ ପକେଇଲା। ଦେଖ, ଅନେଇକି ବଇଛି ଖାଇବାକୁ, ହେଲା ବେଳୁ କାଟିଲା ବେଳୁ ଅନେଇକି ଏମିତି ଏକାସରି ଆଁ କରିକି ଅଛି, ଖାଲି ମୁହଁରୁ ନାଳ ବୋହିଲାଣି ଆର ଖାଇବାକୁ। ମାନେ ଆକ୍ଚୁଆଲି ସତରେ ୟୁନିକ୍ ଜିନିଷ ମୁଁ ଆଣିଛି, ସତ ନା ନାଇଁ?
ଗୋବର ଆସିକି ଟିକେ ଭିଡିଓରେ କହିବେ ତୁ ଉଣ୍ଡିକି ବସିଥିଲେ ଖାଇବୁ ବୋଲି।
ହଁ, ଗୋବରା ଯେମିତି ଭିଡ଼ିଓ ପକେଇଲା ମାନେ ଦେଖିକି ଭାଇ ଦେଖି ସାରିଲିଣି, ଦଦା ପୁଅ ଭାଇ ମୁଁ ସପୋର୍ଟ କରୁଛି ଯେ ଇଏ ଏମିତି ଆଁ କରିକି ଅନେଇକି ଅଛି।
ଚିକେନ ଖାଇବାକୁ ଏ ଶାଗ ଖାଇବାକୁ।
ଫାଇନାଲି ସାଙ୍ଗମାନେ, ମାନେ ଲାଷ୍ଟ ରେଜଲ୍ଟ, ଆଉ ଟିକେ ପକଉ ପକଉ ତ ସିଝି ଯାଉଛି, ଆଉ ଟିକେ ପରେ ୟା ବାବୁ ଦେଖ ଉଣ୍ଡିଛି, ଖାଲି ଉଣ୍ଡିଲା ଖାଇବ ବୋଲି ନଟିଆ ସିଙ୍ଗାଣି ଭଳିଆ ମୁହଁରୁ ନାଳ ବାହାରିଲାଣି।
ହଁ, ଶାଗ ଗୁରା ତ ଖାଇବି।
ଇଏ ଚାଖି ସାରିଲେଣି ଆଗୁଆ।
ମୁଁ ଚାଖିଲି, ଲୁଣ ପକେଇଥିଲୁ ଲୁଣ।
ଲୁଣ
ଟିକେ ଫାଷ୍ଟ ଟେଷ୍ଟ କରିଦଉଛନ୍ତି।
ଏ ଟେଷ୍ଟ କରିବା ଟିକେ। ଟିକେ ହାଲକା ଦେ, ହାଲକା ହାଲକା ହାଲକା।
ଲୁଣ ହେଇଛି କି ନାଇଁ ଦେଖ।
ଲୁଣଟା ଦେଖିଦିଅ, ଲୁଣଟା ଠିକ ଅଛି, ଟେଷ୍ଟି ଟେଷ୍ଟି। ଏତେ ସିଝିନି, ଆଉ ଟିକେ 2-3 ମିନିଟ୍ ପରେ ଆହୁରି ବଢ଼ିଆ ଲାଗିବ। ଏ ଦେଖ ଉଣ୍ଡିଲା। ହେ ପଖାଳ ଭାତ ପାଇଁ ଆଉ ଦ୍ୱିପହର ପାଇଁ ଚିକେନ ରେଡି। ଚିକେନ ଏଟା କ'ଣ କୋବି କ'ଣ
ନାଇଁ, କଖାରୁ ଗୋଟେ ତରକାରୀ, କଖାରୁ
ଏଟା ତରକାରୀ ହବ, ଝୋଳ।
ଘାଣ୍ଟ।
ଆଚ୍ଛା, ଏଇଟା କ'ଣ କୋବି ଫୋବି ପଡ଼ିକି ଗୋଟେ ଘାଣ୍ଟ ହବ ଆଉ କୋବି ସାରୁ ଆଉ କ'ଣ ପଡ଼ିବ ଏଥିରେ?
କଖାରୁ, ଆଳୁ।
କୋବି ସାରୁ କଖାରୁ 2 4ଟା 5ଟା ଆଇଟମ୍ ମିଶିକି। ତା ପାଇଁ ପିଆଜ ଏଇଠି ରେଡି ହେଇଛି, ପିଆଜ ଥୁଆ ହେଇଛି ଦେଖ। ଭାଇମାନେ, ଫାଇନାଲି ଖିଆ ରେଡି ହବ। ଏ ଆମର ଚଣା ଶାଗ ସାରୁ ମୁଁ ଖାଇସାରିଲିଣି, ଟେଷ୍ଟ ବଢ଼ିଆ। ଆଉ ଇଏ ଗୋଟେ ଆମ୍ବୁଲ ଛେଚା, ମାନେ ଆମ୍ବୁଲ ଖଟା ମିଠା ଯେଉଁଟା ଦେଉଛନ୍ତି ଭୋଜି ମାନେ। ଇଏ ତ ହେଇ ଆମର ଟମାଟର ଆଳୁ ଦଳାଦଳି ଆଉ ଧନିଆ ପତ୍ର କଞ୍ଚା ଲଙ୍କା ଆଉ ଲମ୍ବୁଡ଼ି ଦଳୁଥାଉ ଆଉ ଖାଉଥାଉ, ଆଉ ସାଥିରେ ଟିକେ ମିକ୍ସଚର ପଡ଼ିବ, ତାପରେ ଖାଇବା। ଆଉ ମାନେ ସକାଳ ଦଳା ଭାଇନା ଯେଉଁ ମଜା, ହେ ଜଳଖିଆରେ ଏମିତି ନାହିଁ। ଦଳା ସାଥିକୁ ଆମ୍ବୁଲ ଛେଚା, ସାଥିରେ ଚଣା ଶାଗ, ଶୁଦ୍ଧ ଓଡ଼ିଆ ଦେଶୀ। ଦେଖନ୍ତୁ,
ଆଉ ଟିକେ ଖାଇଦବା।
ଅଛି।
ଇଏ ଗଲା ଶାଗ, ତାପରେ ଇଏ ଗଲା ଟମାଟୋ ଦଳାଦଳି, ଏଇଟା ହେଉଛି ଆମ୍ବୁଲ ଛେଚା ହେଇଛି। ଏମିତି ହେଉଛି ଶୁଦ୍ଧ ଓଡ଼ିଆ, ଓଡ଼ିଆ ମାନେ ଓଡ଼ିଶାର ଶୁଦ୍ଧ ଶୁଦ୍ଧ ଖାଇବା, ନ୍ୟାଚୁରାଲ ଶୁଦ୍ଧ, ଦେହ ପା ଖରାପ ହେବନି, ରୋଗ ରାଗ ହେବନି, ତେଲ ମସଲା କିଛି ନାହିଁ, ପୁରା ପିଓର ସାଧା।
ଠିଆ ହେଇଗଲୁ।
ଜଳଖିଆରେ ଭାଇନା ମଜା ନାହିଁ ଯେତେ ଏଥିରେ ମଜା। ତମେ ଚିକେନ ମଟନ ଛାଡ଼ିଦେବ, ସକାଳ 5-10 ଦିନ ରେଗୁଲାର ଖାଅ। ହଁ ହଁ, ଚଣା ଶାଗ ମୁଁ ଭାବିଲି ସାରୁ ପକେଇଥାଉ ଭଲ ଲାଗିବନି, ମାନେ ଖାଲି ଚଣା ଶାଗଟା ଖାଇଥିଲେ ଅଲଗା ଟେଷ୍ଟ ଲାଗିଲା, ପ୍ଲସ୍ ସାରୁ ତା ମଜା ଆଉ ଚଣା ଶାଗ,
ଶୋଇପଡ଼।
ଅତି ଉତ୍ତମ।
ଆଉ ଟିକେ ଲଗେଇକି ଖାଉଛନ୍ତି।
ଓହୋ, ନା ଲଗେଇକି କୁହାକୁ ନା, ରିଅଲରେ ବଢ଼ିଆ ଲାଗୁଛି ଭାଇ। ଦୋକାନ ଲେଟ୍ ହେଲା, ହେଲେ ତା ଯୋଉ ଦୋକାନ ଲେଟ୍ରେ କଷ୍ଟ ଲାଗୁଥିଲା, ଖାଇଲା ପରେ ଯେତିକି ଟେଷ୍ଟ ଲାଗୁଛି ଲେଟ୍ ବି ଜଣା ପଡ଼ୁନି। ଭାଇ ମାନେ ଛୋଟ ଭିଡ଼ିଓ ଥିଲା, ଲାଇକ୍ ସେୟାର ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସାନ ଭାଇ ଦଦା ପୁଅ ଭାଇ ଗବୁ ଭଳିଆ ଟିକେ ସପୋର୍ଟ କରିବେ। ଗଲା ମାତ୍ରେ ସାଙ୍ଗେ ସାଙ୍ଗେ ଭିଡ଼ିଓ ଦେଖିବେ, ଥମ୍ସଅପ୍ ଗୋଟେ ପକେଇଦେବେ। ଏମିତି ୟାର ଭଳିଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆମେ ଆଣୁଥିବୁ, ୟୁନିକ୍ ୟୁନିକ୍ ଜିନିଷ ଖୋଜି ଖାଜିକି ଭଲ ଭଲ ଭିଡ଼ିଓ ତମକୁ ହସେଇବାକୁ। ଆଉ ଏଇଭଳିଆ ଆଉ ମୁଁ ଖାସ କରି କହୁଛି ଭାଇମାନେ, ଆପଣମାନେ ରୋଷେଇ କରିଥିବେ ଆପଣଙ୍କ ଘରେ ହଉଥିବ ତ ଠିକ୍, ଯଦି ନ ହଉଥିବ ଏ ସାରୁଟା ସିଝେଇକି ଯେମିତି ଆମେ କଲୁ ଭିଡ଼ିଓରେ ଚଣା ଶାଗ ସାରୁ ପକେଇକି କରିବେ, ଅତି ଟେଷ୍ଟ ଲାଗୁଛି, ସୁପର। କେବେ ଟ୍ରାଏ କରିକି ଦେଖ। ମୁଁ ସତରେ ଯଦି ଭଲ ନ ଲାଗିବ ନା, ମୋତେ କହିବେ ରାଜେଶ ମିଛ କହୁଥିଲା।